କଥା, ଶିଶୁପୁତ୍ରର କଥା ଦୁଇ ଗାହକ ଆରମ୍ଭ କରିବୁ। ଏ ପିଲା ଏ ବାବୁ, ଏଇଟା କାଇଁ ଚମ୍ପୁ ପଡ଼ିଥିଲା କି ଝାପଟାଲ ବୋ? ଏ ପିଲେ, ଶୁଣ ଶୁଣ ହେ ପଣ୍ଡିତ। ଏ ପିଲା, ଆମର ଭାଇ କହୁଥିଲେ କି ଶରୀରଟା ଗୋଟେ ରଥ ଶୁଣେ କହିଲେ ହେବା। ଆତ୍ମାନମ ରଥିନମ ବିଦ୍ଧି ଶରୀରମ ରଥମେବ ତୁ, ବୁଦ୍ଧ୍ୟନ୍ତୁ ସାରଥିಂ ବିଦ୍ଧି ମନଃ ପ୍ରଗ୍ରହମେବ ଚ, ଇନ୍ଦ୍ରିୟାଣି ହୟାନାହୁ ବିଷୟାନ ତେଷୁ ଗୋଚରମ୍, ଆତ୍ମେନ୍ଦ୍ରିୟ ମୁକ୍ତିର୍ଦ୍ୟାହୁ ମୁକ୍ତି ପଥ ମନୀଷିଣା। ଭାଇ, ସଂସ୍କୃତ ଶ୍ଲୋକ ଖୋଜୁଥିଲ କାଞ୍ଜେ ମୁହେଁ କେ ଭଲା ନା ହୁଏ। ଏ ପିଲା, ଅତି ଅଜ୍ଞାନ। ଏ ପିଲା, ଆଉ କାଣା ଅଛି? ଭଗବାନ କୃଷ୍ଣଙ୍କର କଥା, ହରି କଥା ଶୁଣିଲେ ଆମକୁ କାଣା ମିଲସି? ଆରେ ଶୁଣି ଶୁଣାଇଲେ। ବାବୁରେ, ଆଜି ଆମେ ଖାଇଛୁ, ପୁଣ୍ୟ ମାଟିରେ ପାଦ ପଡ଼ିଛେ, ଜୀବନ ଧନ୍ୟ ହେଇଯାଇଛେ। ଆରେ ଗ୍ରାମ ଦେବା ଦେବୀ। ଏ ବାବୁ, ଭଗବାନ କୃଷ୍ଣଙ୍କର କଥା ଆସବା। କୃଷ୍ଣ ଜନ୍ମ ସରି ଯାଇଛେ, ଭଗବାନ ଗୋପୁରକେ ଯାଇଛ, ଗୋପୁରର କଥା ନୁ ଆରମ୍ଭ ହେବା। ଶ୍ରୀ କୃଷ୍ଣ ମଧୁସୂଦନମ ଗୋବିନ୍ଦ ଗିରିଧାରଣମ ରାଜୀବ ରଙ୍ଗାଧରମ ରାଧିକା ପ୍ରାଣ ବଲ୍ଲଭମ। ଗିରି ଗୋବର୍ଦ୍ଧନ। ବସୁଦେବ କୃଷ୍ଣଙ୍କୁ ନେଇକିରି ଯାଇଛେ, ବୁଝିଲୁ? ଯମୁନା ନଦୀ ପାରି ହେଇଯାଇଛେ, ଗୋପରେ ପ୍ରବେଶ ହେଇଛେ। କେନ୍ତା କିସମେ ଆସୁ। ଆରେ ପୁତ୍ର ଥୋଇ ଦେଇ କନ୍ୟା ସଙ୍ଗେ। ବାବୁରେ, କୃଷ୍ଣଙ୍କୁ ଥୁଇ ଦେଇଛେ, ପୁତ୍ରକେ ଥୁଇ ଦେଇଛେ, ବିଜୁଳି କନ୍ୟାକେ ଯଶୋଦା କୂଳରୁ ଧରିଛେ। ଆରେ ବସୁଦେବ ଚାଲି। ବାବୁରେ, ସକାଳୁ ପାଇଗଲା, ସାରା ଗୋପୁରେ ଜହଲ ପଡି ଯାଇଛେ ଯେ ନନ୍ଦ ରାଜାଙ୍କର ପୁଅଟେ ହେଇଛେ। ଆରେ ପ୍ରାତ ହେଲା ଯେବେ କୁହା କୁହି। ଯେତେବେଳେ ସକାଳ ପାଇଯାଇଛେ, ଗୋପୁରେ ସବେ କୁହା ବୁଲା ହେଲେ। ଆଜ ଯେନ୍ତା ରୁଦ୍ରାଂଶ ବାବୁର ଭାତ ଖୁଆ ଚାଲିଛେ, ଅଞ୍ଚଳଟାରେ ସଭେ ଜାନିଛ। ଆଜ ଗୋଟେ ଭାତ ଖୁଆ ଲାଗି କୀର୍ତ୍ତନ ଦୁଇ ପାର୍ଟି ଆଉଛନ୍ ବୁର୍ଲା ଗାଁକେ। କେଡ଼େ ଭାବର କଥା ବାବୁ, ତ ଭାତ ଛୁଟି ଯାଇଛେ। ପ୍ରାତ ହେଲା ଯେବେ କୁହା।
ହି ସର୍ବେ। ଏ ପିଲା, ଆରେ ଗୋପେ ଚହଲ ପଡ଼ିଲା। ସକାଳ ପାଇଯାଇଛେ। ନନ୍ଦ ରଜାର ଘରେ କେତନି କେତେ ଭିଡ଼ ଲାଗିଛେ। ସବୁ ଗୋପର ଗୋପୀ ମାନେ ଶିଶୁ ପୁତ୍ରକେ ଦେଖବା ଲାଗି ଯାଉଛନ୍। ଏ ବାବୁ, ଡକାଡୁକି ହଉଛନ୍ ସଖୀ ମାନେ। ଆରେ ଚାଲ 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 ସଖୀ, ଆରେ ଦେଖି।